Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ବାଇଗଣ ମହୁର ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଠି ଦେଖିନିଅନ୍ତୁ, ପ୍ରଥମେ ମୁଁ ଅଳ୍ପ କିଛି କାଜୁ ନେଇଛି, ଚାରୋଟି କଞ୍ଚା ଲଙ୍କା, ଏଇଠି ଦୁଇଟି ଟମାଟୋକୁ ନେଇଛି, ଅଳ୍ପ କିଛି ସୋରିଷ, ଏଇଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି। ଏଇଠି ଛୋଟ ଖଣ୍ଡେ ଆମ୍ବ କଷି ଅଦା ନେଇଛି। ଏଇଠି ଆପଣ ମନେ ରଖନ୍ତୁ, ଆମ୍ବ କଷି ଅଦା ଦେବେ, କାହିଁକି ନା ଆମ୍ବ କଷି ଅଦା ଦେଲେ ଫ୍ଲେଭର୍ ବହୁତ ଭଲ ଆସିବ। ଏଇଠି ମୁଁ ଦୁଇଟି ବାଇଗଣକୁ ଏଇଭଳି ପିସ୍ କରିକି କାଟି ନେଇଛି। ଏବେ ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଡିଟେଲ୍ ପ୍ରୋସେସ୍କୁ। ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇ ବାଇଗଣକୁ ରଖିନେଲି। ଏଇଠି ହାଫ୍ ଚାମଚ ହଳଦୀ ପାଉଡ଼ର ବି ପକାଇ ନେଉଛି। ଏହାକୁ ଟିକେ ଏଇଭଳି ଭାବେ ମିଶାଇ ନେଲି, ଯାହାଫଳରେ କି ଲୁଣ ହଳଦୀ ଭଲ ରୂପେ ବାଇଗଣରେ ମିଶିବ। ଏହାକୁ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିନେବା। ତାପରେ କରାଇକୁ ଗରମ କରି ତେଲ ପକାଇ ଏହାକୁ ଭଲ ରୂପେ ଭାଜି ନେବା। ଏବେ ମୁଁ କରାଇ ବସାଇ ନେଲି, ତେଲକୁ ବି ମଧ୍ୟ ଟିକେ ପକାଇ ନେଇଛି। ଏଇଠି ବେଶୀ ବି ତେଲ ଦେବା ଆବଶ୍ୟକ ନୁହେଁ। ତେଲ ଭଲ ରୂପେ ଗରମ ହୋଇଗଲା ପରେ ଏହି ବାଇଗଣ ଖଣ୍ଡ ଗୁଡ଼ିକୁ ମୁଁ ପକାଇ ନେଲି। ଏଇଭଳି ଭାବେ ସବୁ ବାଇଗଣ ଖଣ୍ଡ ଗୁଡ଼ିକୁ ପକାଇ ନେଲି ଏବଂ ଆସ୍ତେ ଆସ୍ତେ କରି ଉପର ତଳ କରି ଭାଜି ନେଉଛି। ଏବେ ଏହି ମସଲା ଗୁଡ଼ିକୁ ଗୋଟିଏ ପେଷ୍ଟ ବନାଇ ନେବି। ଦୁଇଟି ଟମାଟୋକୁ ମଧ୍ୟ ଏଇଭଳି ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି ଏବଂ ସବୁ ମସଲା ଗୁଡ଼ିକୁ ଏଇଭଳି ଭାବେ ମିକ୍ସ କରି ନେଉଛି। ଏହାର ଗୋଟେ ପେଷ୍ଟ ବନାଇ ନେବି। ଏବେ ଆମର ବାଇଗଣ ଫ୍ରାଏ ହୋଇଗଲାଣି। ଏବେ ଏହାକୁ ଆମେ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏହାକୁ ବେଶୀ ମଧ୍ୟ ଫ୍ରାଏ କରିବା ଆବଶ୍ୟକ ନାହିଁ। ଏବେ ଆମର ଏଇ ପେଷ୍ଟଟିକୁ କରାଇରେ ପକାଇ ନେଉଛି ଏବଂ ଏହାକୁ ଏଇଭଳି ଭାବେ ମିକ୍ସ କରି ନେଉଛି। ଏଥିରେ ହଳଦୀ ପାଉଡ଼ର ଅଳ୍ପ କିଛି ପକାଇ ନେଉଛି। ଏଠି ଆବଶ୍ୟକ ଅନୁସାରେ ମୁଁ ଲୁଣକୁ ବି ପକାଇ ନେଉଛି। ଏଇଭଳି ଭାବେ ଏହାକୁ ଟିକେ ଭଲ ରୂପେ ମିଶାଇ ନେଉଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇ ନେଉଛି। ଏହାକୁ ଏହିଭଳି ଭାବେ ଟିକେ ଭଲ ରୂପେ ମିଶାଇ ନେଉଛି, ଯେପରି ମସଲାର ବାସ୍ନା ରହିବ ନାହିଁ। ଏବେ ଆମର ମସଲା ବହୁତ ଭଲ ରୂପେ ହୋଇ ଆସିଲାଣି। ଏବେ ଏଥିରେ ଅଳ୍ପ କିଛି ପାଣି ପକାଇ ଟିକେ ଫୁଟାଇ ନେଉଛି। ଏଥିରେ ବେଶୀ ମଧ୍ୟ ପାଣି ଦେବା ଆବଶ୍ୟକ ନୁହେଁ, କାହିଁକି ନା ଆମର ବାଇଗଣର ଗ୍ରେଭି ଟିକେ ରହିବା ଦରକାର। ସେଥିପାଇଁ ଅଳ୍ପ ଟିକେ ପାଣି ମୁଁ ପକାଇ ନେଇଛି। ଏହାକୁ ଟିକେ ଛାଡ଼ିଦେବା 2ରୁ 4 ମିନିଟ୍ ଫୁଟିବା ପାଇଁ। ଏବେ ଆମର ଫୁଟି ଆସିଲାଣି, ମସଲା ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଏଥିରେ ବାଇଗଣ ଖଣ୍ଡ ଗୁଡ଼ିକୁ ପକାଇ ନେବା। ଏଇଭଳି ଭାବେ ଏହାକୁ ଟିକେ ଉପର ତଳ କରି ମିଶାଇ ନେବା, ଯାହାଫଳରେ କି ମସଲାରେ ବାଇଗଣ ବି ମଧ୍ୟ ବହୁତ ଭଲ ରୂପେ ମିଶିବ। ଏବେ ଆମର ଏହି ବାଇଗଣ ମହୁର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ କସୁରୀ ମେଥି ପକାଇ ନେଉଛି। ଏଇଠି ମୋର ବାଇଗଣ ମହୁର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଭାତ କିମ୍ବା ରୁଟିରେ, ପରାଠାରେ ବି ମଧ୍ୟ ସର୍ଭ କରିପାରିବେ। ଆପଣମାନେ ଥରେ ଏହି ରେସିପିଟିକୁ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, କାହିଁକି ନା ସାଧାରଣତଃ ବାଇଗଣର ରେସିପିକୁ ପ୍ରିପେୟାର କଲେ କେହି କେବେ ଅଧିକ ଖାଇନଥାନ୍ତି କିମ୍ବା କେହି ବି ପସନ୍ଦ କରିନଥାନ୍ତି। କିନ୍ତୁ ଏହିଭଳି ପ୍ରୋସେସ୍ରେ ପ୍ରିପେୟାର କରନ୍ତୁ, ଦେଖିବେ ଏଇ ବାଇଗଣ ମହୁରକୁ ସମସ୍ତେ ବହୁତ ହି ପସନ୍ଦ କରିବେ। ଏହାକୁ ଭାତ କିମ୍ବା ରୁଟିରେ ବି ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିବେ। ଏହାକୁ ପୂଜା ବାର ବ୍ରତରେ ବି ମଧ୍ୟ ଆପଣ ଖାଇପାରିବେ, କାହିଁକି ନା ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆପଣ ଥରେ ଏହି ରେସିପିଟିକୁ ନିଜେ ଟ୍ରାଏ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁ ନାହିଁ। Thank you.